ଏଇ ଯେଉଁ ଜିନିଷଟା କଥା ମୁଁ କହୁଛି, ଏଇଟା ଆଜ୍ଞା କିଛି ନୂଆ ପ୍ରଡ଼କ୍ଟ ନୁହେଁ, ଏଇଟା ବହୁତ ପୁରୁଣା ପ୍ରଡ଼କ୍ଟ। ଏଇଟା ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ। ଆଉ ୟାର ଫାଇଦା ହେଲା ଏଇଟା ଆପଣଙ୍କର life time rust free। ଯଦି BIS standard ତାର ବାହାରିଲାଣି, ତ ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ଯଦି ପ୍ରଡ଼କ୍ଟଟା ଶକ୍ତିଶାଳୀ ହେଇନଥାନ୍ତା, ତାର କେବେ BIS standard ବାହାରିଥାନ୍ତା କି? ୟାର ଥର୍ମାଲ୍ ଏକ୍ସପାନ୍ସନ୍ ଯେଉଁଟା ଆମେ କୁହନ୍ତି, ଯେଉଁଟା ବଢ଼ାଏ, ଯେଉଁଟା ନର୍ମାଲି ଗରମ ହେଲେ ଫୁଲେ, ତ ୟାର ବହୁତ ନେଗ୍ଲିଜିବଲ୍। ତ ସେଥିପାଇଁ କଂକ୍ରିଟରେ କ୍ରାକ୍ ଆସିବନି। ଯଦି ଲୁହା ହେଲା, ରଷ୍ଟ ହେବ। କେବେ ଆମେ ଛୁଇଁ ଦେଉଛନ୍ତି, ଆପଣ ଶୁଣିଥିବେ, ଛୁଇଁ ଦେଲେ କରେଣ୍ଟ ଖୁଣ୍ଟରେ ଲାଗିଲା। ବଟ୍ ଏଇ ଜିନିଷଟାରେ କ'ଣ ନନ୍ କଣ୍ଡକ୍ଟିଭ୍ ଯେହେତୁ ଆପଣ ଛୁଇଁଲେ ବି ହେଲେ ବି କିଛି ଅସୁବିଧା ନାହିଁ। ଆପଣ ଧର କମ୍ପେୟାର କରିବେ ତା ସାଙ୍ଗରେ, ତ ୟା ଦେହରେ ଆପଣଙ୍କ କାମ କଲେ ଆପଣଙ୍କର ମିନିମମ୍ 20ରୁ 25%ର ଡିଫରେନ୍ସ ଆସିବ।
ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ, ଯେଉଁଠି ଶତାଧିକ ଷ୍ଟଲ୍ ଲାଗିଛି। ଆଉ ବର୍ତ୍ତମାନ ଆମେ ଗୋଟେ ଏମିତି ଷ୍ଟଲ୍ରେ ଆସି ପହଞ୍ଚିଛୁ, ଯେଉଁଠି ସିଧାସଳଖ ଆପଣ ଦେଖିବାକୁ ପାଇବେ ଲୁହା ରଡ଼ର ବିକଳ୍ପ, ମାନେ ଯେଉଁଥିରେ କଳଙ୍କିର ଭୟ ନାହିଁ। ସିଧାସଳଖ ଆମେ ଦେଖାଉଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଜିନିଷଟି ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କୁ ଲୁହା ରଡ଼୍ ପରି ଲାଗୁଥିବ, କିନ୍ତୁ ପ୍ରକୃତରେ ଏହା ଲୁହା ରଡ଼୍ ନୁହେଁ। ତେବେ ଏ ନୂଆ ପ୍ରଡ଼କ୍ଟଟି କ'ଣ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। କ'ଣ ଏହାର ରହିଛି ଉପକାରିତା, କେଉଁଥିରେ ଏଗୁଡ଼ାକୁ ବ୍ୟବହାର ହୋଇପାରିବ? ସାର୍, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆପଣଙ୍କ ଷ୍ଟଲ୍ରେ ସାର୍ ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ। ରଡ଼୍ ପରିକା ଦେଖାଯାଉଛି, କିନ୍ତୁ ହାତରେ ଧରିଲେ ଏହା ରଡ଼୍ ନୁହେଁ। ପ୍ରଥମେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ନୂଆ ପ୍ରଡ଼କ୍ଟଟି ସାର୍ କ'ଣ? ପରିଚୟ
ନିଶ୍ଚିତ ସାର୍। ମୋ ନାଁ ହେଉଛି ଦେବବ୍ରତ ଦାସ। ମୁଁ ରିପ୍ରେଜେଣ୍ଟ କରୁଛି ମୋ କମ୍ପାନୀ ଅନଷ୍ଟେନ୍ କମ୍ପୋଜିଟ୍ସ କମ୍ପାନୀ। ଆଣ୍ଡ ମୋ କମ୍ପାନୀ ମୁଁ ପୁରା ମେକ୍ ଇନ୍ ଓଡ଼ିଶା। ଆଣ୍ଡ ମୋ କମ୍ପାନୀ ହେଉଛି ଯାଜପୁର ରୋଡ଼ରେ ଏଷ୍ଟାବ୍ଲିଶড। ଆଣ୍ଡ ମୋର ପ୍ରଡ଼କ୍ଟରେ ରହିଛି, ଆପଣ ଯେଉଁ ପ୍ରଡ଼କ୍ଟ କଥା ମୋତେ ଆଜି ପଚାରୁଛନ୍ତି, ଯେଉଁଟା କୁହନ୍ତି ଆମେ GFRP ରିବାର୍, ସେଇଟା ଆପଣଙ୍କର ନର୍ମାଲ୍ ଟ୍ରାଡ଼ିସନାଲ୍ ରଡ଼୍ର ଗୋଟେ ଅଲ୍ଟରନେଟିଭ୍। ଆମେ ଅଲ୍ଟରନେଟିଭ୍ ଏଇଥିପାଇଁ କହୁ, ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଟାକି ସମୁଦ୍ର ତାର ଚାରିପାଖରେ ଅଛି, ନୁହେଁ କି? ଆପଣ ସମୁଦ୍ର କୋଷ୍ଟାଲ ଲାଇନ୍ରେ ଆମର ମାନେ ରାଜ୍ୟଟା ଅଛି। ତ ସବୁଠୁ ଆମର ବଡ଼ ପ୍ରୋବ୍ଲେମ୍ ହେଲା ଆଜ୍ଞା ରଷ୍ଟିଂ। ଏଇ ଯେଉଁ ଜିନିଷଟା କଥା ମୁଁ କହୁଛି, ଏଇଟା ଆଜ୍ଞା କିଛି ନୂଆ ପ୍ରଡ଼କ୍ଟ ନୁହେଁ, ଏଇଟା ବହୁତ ପୁରୁଣା ପ୍ରଡ଼କ୍ଟ। ଏଇଟା ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ। ଆଉ ୟାର ଫାଇଦା ହେଲା ଏଇଟା ଆପଣଙ୍କର life time rust free, 100 years life ୟାର। ଆପଣ ଯଦି ସେ ପ୍ରଡ଼କ୍ଟଟା ଦେଖିବେ, ଏଇ ପ୍ରଡ଼କ୍ଟଟା ଦେଖନ୍ତୁ, ଏଇଟା 100 ଇୟର୍ସ ଲାଇଫ୍ ୟାର। ଏଇଟା ଆପଣ ଲାଇଫ୍ ଟାଇମ୍ ରଷ୍ଟ ଫ୍ରି। ତାପରେ ଆପଣ ଦେଖିବେ, ଯଦି ୟାର ନର୍ମାଲି କମ୍ପାରିଜନ୍ କରାଯାଏ, ୟାର ଓଜନରେ ବି ଏଇଟା ବହୁତ ହାଲକା ଆଜ୍ଞା। ଆଉ ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ, ନର୍ମାଲି ଆମର ଯେଉଁ ଲୁହା ରଡ଼୍ ସବୁ ୟୁଜ୍ କରୁଛୁ ଅଛି ବର୍ତ୍ତମାନ ମାର୍କେଟରେ, ସବୁଠୁ ଅଧିକ ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ଆପଣଙ୍କର ରହୁଛି ଯାହା ଯେଉଁଟା, ସେଇଟା ହେଉଛି 550 SD। ୟାର ଯଦି ଆପଣ ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ଦେଖିବେ, ୟାର ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ଆପଣ 1064ରୁ 1200 ରହିବ, ଯେଉଁଟାକି ଏକ୍ଜାକ୍ଟଲି ଡବଲ୍। ଯଦି ଆମେ ଆମ ପାଇଁ ସବୁ ଆଉ ଘର କରିବା ଆଜ୍ଞା, କି ରୋଡ଼ କାମ ହେଉ କି ଏ କାମ ହେଉ, ସବୁଠି ତ ଲୁହା ରଡ଼୍ର ମାନେ ଆବଶ୍ୟକତା ରହିଛି। ତ ତେଣୁ ତାର ଅଲ୍ଟରନେଟିଭ୍ ଭାବେ ଏଇଟା ମାର୍କେଟକୁ ଆସିଛି। ଏଇଟା ଆପଣଙ୍କୁ ନର୍ମାଲି କ'ଣ ଜିନିଷଟା ହେଲା ଓଜନରେ ହାଲକା ରହିବ, ଲାଇଫ୍ ଟାଇମ୍ ରଷ୍ଟ ଫ୍ରି ରହିବ ଇଏ, ଆଉ ଆପଣ ମେଣ୍ଟେନାନ୍ସ କଷ୍ଟ ବି ବଢ଼ିଯିବ।
ଦେଖନ୍ତୁ ସାର୍, ଯଦି ଏତେ ସୁବିଧା ଅଛି, ତେବେ ଆମେ ଏସବୁକୁ କେଉଁଥିରେ ବ୍ୟବହାର କରିବା, କେଉଁ କାର୍ଯ୍ୟ ଲଗାଇ ପାରିବା?
ନିଶ୍ଚିତ। ଆପଣ ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ପ୍ରଡ଼କ୍ଟଟି, ଏଇଟା ଆମର ମାନ୍ୟବର ଯେଉଁ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀଜୀ, ସିଏ ଏଇଟା 2022ରୁ ଇଣ୍ଡିଆନ୍ ରୋଡ଼ କଂଗ୍ରେସରେ ଅଲରେଡ଼ି ଆପ୍ରୁଭାଲ୍ ଆସିଯାଇଛି। ଏଇଟା ଆପଣଙ୍କର ହାଇୱେ, ବ୍ରିଜ୍, ଡେକ୍, ଫ୍ଲାଏଓଭର ସବୁ ଜାଗାରେ ୟୁଜ୍ ହେଉଛି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବି। ତ ବର୍ତ୍ତମାନ ଏଇଟା ଏଇ ଆଭିମୁଖ୍ୟ ନେଇକି ଆମେ ଆସୁଛୁ। ଆମର ଯେତେ ସମୁଦ୍ର ପାଖରେ ଯେତେ ଷ୍ଟର୍ମ ଡ୍ରେନ୍ ହେଇଗଲା, ଡ୍ରେନେଜ୍ ୱାର୍କ ହେଇଗଲା, ସ୍ଲାବ୍ ହେଇଗଲା, ଆପଣଙ୍କର ଡ୍ୟାମ୍ ହେଇଗଲା, ୱାଟର ରିଏନଫୋର୍ସମେଣ୍ଟ ହେଇଗଲା, ସବୁ ଜାଗାରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। କାରଣ ଲୁହାର ସବୁଠୁ ବଡ଼ ଶତ୍ରୁ ହେଲା ଆଜ୍ଞା ପାଣି। ୟାର ପାଣି ସାଙ୍ଗରେ ମିତ୍ରତା, ରଷ୍ଟ ଲାଗିବ ନାହିଁ।
ସାର୍, ଦେଖନ୍ତୁ, ଆମେ ସମସ୍ତେ ଜାଣୁ ଯେ ଲୁହା ହେଉଛି ମଜବୁତ, କିନ୍ତୁ ହଠାତ୍ ଏ ପ୍ରଡ଼କ୍ଟଟି ଆପଣ କୁହନ୍ତୁ ଯେ କ'ଣ ଏମିତି ଏଥିରେ ଅଛି, ମାନେ ଗଠନରେ, ଯେମିତି ଆମେ ଏହାକୁ ଶକ୍ତିଶାଳୀ ବୋଲି ମନେ କରିବା?
ଆଜ୍ଞା ସାର୍, ଏଇଟା ଦେଖନ୍ତୁ, ଆମେ ଧର ମୁଁ କହିଦେବି ଶକ୍ତିଶାଳୀ କି ଆପଣ କହିଦେବେ ଶକ୍ତିଶାଳୀ, ତ ଆମେ ମାରିବାନି ନା। ଆମେ କାହା ଦେହରେ ଯାଆନ୍ତି? ସବୁ ଜିନିଷର ଗୋଟେ ରିପୋର୍ଟ ଥାଏ, ସାର୍ଟିଫିକେଟ୍ ଥାଏ। ୟାର ଆପଣ ଦେଖନ୍ତୁ, ୟାର ଅଲରେଡ଼ି BIS standard ବାହାରି ଯାଇଛି। BIS standard ହେଉଛି 18256, 18256। ତ ଯଦି BIS standard ତାର ବାହାରିଲାଣି, ତ ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ଯଦି ପ୍ରଡ଼କ୍ଟଟା ଶକ୍ତିଶାଳୀ ହେଇନଥାନ୍ତା, ତାର କେବେ BIS standard ବାହାରିଥାନ୍ତେ କି କହିଲି? ତ ତେଣୁ ୟାର ଗଠନ ହେଉଛି ଏଇଟା ଦେଖନ୍ତୁ, ଏଇଟା ନନ୍ ମେଟାଲିକ୍, କିନ୍ତୁ ଏଇଟା ଆପଣଙ୍କର କ୍ୟୁରିଂ ବହୁତ ହାଇ ଟେମ୍ପରେଚରରେ କ୍ୟୁର୍ ହୁଏ। ଆଉ ମଲ୍ଟିପୁଲ୍ ଆପଣଙ୍କର ଏଇଟା ଯେଉଁ ତିଆରି ହେଉଛି, ୟାର ଗ୍ଲାସ୍ ଫାଇବର ୟାନ୍ ହେଉଛି ୟାର ଆପଣଙ୍କର ର ମେଟେରିଆଲ୍। ମଲ୍ଟିପୁଲ୍ ଗ୍ଲାସ୍ ଫାଇବର ୟାନ୍କୁ କମ୍ବାଇନ୍ କରିକି ତ ପ୍ରୋସେସ୍ରେ, ତ ଆପଣ ପୁଲଟ୍ରୁସନ୍ ପ୍ରୋସେସ୍ରେ ଏଇଟା ମେକ୍ ହେଉଛି। ତ ଇଏ ଡେଫିନେଟଲି ୟାର ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥଟା ସେଥିପାଇଁ ଲୁହାଠୁ ବି ଅଧିକା ରହୁଛି।
ଘରେ ସାର୍ ଆମେ ସାଧାରଣତଃ ରଡ଼୍ ବ୍ୟବହାର କଲେ ଆମେ ନିଜ ଘରେ ତିଆରି କରୁଛେ ଘର ବା କିମ୍ବା ବାଉଣ୍ଡ୍ରି କାମ ଗୁଡ଼ା କରୁଛେ ଆମର ସାଧାରଣ।
ଘର ହିସାବରେ ଆକୁ ବ୍ୟବହାର କରିବା ଦ୍ୱାରା ସାର୍ କେତେ ସୁରକ୍ଷିତ ଆଉ କେତେ ଆପଣ ଯେମିତି କହୁଛନ୍ତି 100 ବର୍ଷର ଗ୍ୟାରେଣ୍ଟି ରହୁଛି, ସତରେ ଜଣେ ବିଶ୍ୱାସ କରିବ କି? ସେମିତି କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଅଛି ସାର୍। ଆପଣ ଯଦି ମାନେ ମୁଁ ଏଇଥିପାଇଁ କହିବି ଯେ ପ୍ରମାଣ କଥାଟା ଆମେ ଯେତେବେଳେ କଥା ହେଲେ, ଯେତେବେଳେ ଆମେ ଫାଷ୍ଟ ଆପଣ କହିଲେ ବାଉଣ୍ଡ୍ରି କଥା, ଆପଣ ବାଉଣ୍ଡ୍ରିଟା କ'ଣ ଆପଣଙ୍କ ସବୁବେଳେ ବାହାରେ ରହିଲା, ମାନେ ବର୍ଷା, ଖରା, ପବନ, କାକର ସବୁ ଖାଇଲା। ତ ସେଇଥିରେ ବହୁତ ଅଧିକା ଚାନ୍ସେସ୍ ଅଛି ଯେ ଗରମ ଦିନେ ଗରମ ହେଲା, ଲୁହା ରଡ଼ ଟିକେ ଫୁଲିଲା, କଂକ୍ରିଟରେ କ୍ରାକ୍ ଆସିବ, ପାଣି ପଶିବ, ରଷ୍ଟିଂ ଲାଗିବ। ଯଦି ତା ବଦଳରେ ଆପଣ ଯଦି GFRP TMT ରଡ଼ଟା ୟୁଜ୍ କରିବେ, ତ ତାର ଫାଇଦାଟା ଏଇଆ ହେବ, ତ ୟାର ଥର୍ମାଲ୍ ଏକ୍ସପାନ୍ସନ୍ ଯେଉଁଟା ଆମେ କୁହନ୍ତି, ଯେଉଁଟା ବଢ଼ାଏ, ଯେଉଁଟା ନର୍ମାଲି ଗରମ ହେଲେ ଫୁଲେ, ତ ୟାର ବହୁତ ନେଗ୍ଲିଜିବଲ୍। ତ ସେଥିପାଇଁ କଂକ୍ରିଟରେ କ୍ରାକ୍ ଆସିବନି। କଂକ୍ରିଟରେ ଯଦି କ୍ରାକ୍ ନ ଆସିଲା, କଂକ୍ରିଟ ସିଲ୍ଡ ରହିଲା, ତ ରଷ୍ଟିଂ ଲାଗିବନି, ତ ଲଙ୍ଗଜିଭିଟି ଅଟୋମେଟିକ୍ ଷ୍ଟ୍ରକ୍ଚରର ବଢ଼ିଯିବ।
ଆଚ୍ଛା ସାର୍, ଦେଖନ୍ତୁ, ସରକାରଙ୍କ ଦ୍ୱାରା 2022ରୁ ଯେହେତୁ କହୁଛନ୍ତି ଆପଣ ନୀତିନ ଗଡ଼କରୀ ୟାକୁ ଗ୍ରହଣ କରିସାରିଛନ୍ତି, ଆଣିସାରିଛନ୍ତି, ବ୍ୟବହାର କେଉଁଠି ସରକାର ସ୍ତରରେ କରାଯାଇଛି, କେଉଁ ସବୁ କନଷ୍ଟ୍ରକ୍ସନ୍ ଉପରେ?
ଆଜ୍ଞା, ନର୍ମାଲି ଆପଣ ଦେଖିବେ ବାନ୍ଦ୍ରା ୱର୍ଲି ସି ଲିଙ୍କ ହେଇଗଲା, ନ୍ୟାସନାଲ୍ ହାଇୱେ, ତିରୁଅନନ୍ତପୁରମ୍ ହାଇୱେ, ବହୁତ ସାରା ଫ୍ଲାଏ ଓଭର ହେଇଗଲା। ଆପଣ ଏବେ ଅଟଲ ଟନେଲ୍ ଯେବେ ହେଇଥିଲା, ଅଟଲ ଟନେଲ୍ର କେଭିଂରେ ଏଇ ରଡ଼୍ଟା ୟୁଜ୍ ହେଇଛି। ଆପଣ ବହୁତ ସାରା ମେଟ୍ରୋ ପ୍ରୋଜେକ୍ଟରେ ବି ଏଗୁଡ଼ା ୟୁଜ୍ ହେଲାଣି। DMRC ବି ମୁଁ ଯାହା ଜଣାପଡ଼ୁଛି ଆଉ ଆପଣ ଇଣ୍ଟରନ୍ୟାସନାଲି ୟାର ସବୁଠୁ ବଡ଼ ଇମ୍ପୋର୍ଟର ହେଉଛି ଦୁବାଇ। ଆବୁଧାବିର ଏୟାରପୋର୍ଟର ରନୱେ ବି ହେଇଛି। ପାମ୍ ଜୁମେରା ଯେଉଁ ଆଇଲ୍ୟାଣ୍ଡଟା ଅଛି, ସେଇଟା ବି ସେଥିରେ ୱାଇଡ଼ଲି ୟୁଜ୍ ହେଇଛି ଏ ରଡ଼୍ଟା।
ଆଚ୍ଛା ସାର୍, ଗୋଟିଏ ବଡ଼ କଥା ହେଉଛି, ଯଦି ଆମେ ବାହାରେ ଲଗାଇବା, ଆମର ବହୁତ ସମୟରେ ଘଡ଼ଘଡ଼ିର ଭୟ ରହିଥାଏ। ଏଇଟା ସାର୍ ସେଥିରୁ କେତେ ଦୂର ସୁରକ୍ଷିତ କି?
ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ ଯେ ଏଇଟା ଦେଖନ୍ତୁ, ଘଡ଼ଘଡ଼ିଟା ଯେତେବେଳେ ଆମେ ଆପଣ ଘଡ଼ଘଡ଼ି ପାଇଁ ଗୋଟେ କୋଶ୍ଚିନ୍, ଆପଣ ଏବେ ଦେଖିଥିବେ ଟାଟା ପାୱାର ଯେବେ ଏବେ ଯେଉଁ ସବୁ ଜାଗାରେ ଟ୍ରାନ୍ସଫର୍ମର ବସଉଛି, ସିଏ ବ୍ୟାରିକେଡ଼ିଂ କରୁଛି ଗୋଟେ ବ୍ଲୁ କଲର୍ ମେଟେରିଆଲରେ। ସେଇଟା କ'ଣ ଆଜ୍ଞା ଲୁହା? ସେଇଟା ଲୁହା ନୁହେଁ, ସେଇଟା ହେଉଛି ଗ୍ଲାସ୍ ଫାଇବର। ସେ କାହିଁକି ୟୁଜ୍ କରୁଛି ଟାଟା ଭଳିଆ ଯେ ଜିନିଷଟା? ଏଇଥିପାଇଁ ଯେ ଏଇଟା ଆପଣ ନନ୍ ମେଟାଲ, ୟା ଦେହରେ ଇଲେକ୍ଟ୍ରିକ୍ ପାସ୍ କରିବନି, ଏଇଟା ନନ୍ ମ୍ୟାଗ୍ନେଟିକ୍, କେବେ ଚୁମ୍ବକ ଧରିବନି। ସେଥିପାଇଁ ଏୟାରପୋର୍ଟ ମାନଙ୍କରେ ୟୁଜ୍ ହେଉଛି। ହସ୍ପିଟାଲ ମାନଙ୍କରେ ଯେଉଁ ଆପଣଙ୍କର MRI room ଅଛି, MRIଟା କ'ଣ ମ୍ୟାଗ୍ନେଟିକ୍ ମେସିନ୍। ଯଦି ଲୁହା ରହିବ ଷ୍ଟ୍ରକ୍ଚରରେ, ସେ ଅଲରେଡ଼ି କଂକ୍ରିଟ୍ ଫଟେଇକି ଟାଣିଦେବ, ଏତେ ପାୱାରଫୁଲ୍ ମ୍ୟାଗ୍ନେଟ୍। ତ ସେଠି ବି ଏଇଟା ଆପଣଙ୍କର ଏଇ ଯେଉଁ ଗ୍ଲାସ୍ ଫାଇବର ରଡ଼୍ଟା ୟୁଜ୍ ହେଉଛି। ଏଇଥିପାଇଁ ୟୁଜ୍ ହେଉଛି କାରଣ ୟାର ଯେଉଁ ଘଡ଼ଘଡ଼ି ମାରିବା କି ଏଇଟା ନନ୍ କଣ୍ଡକ୍ଟିଭ୍ ଟୁ ଇଲେକ୍ଟ୍ରିସିଟି। ତ ତେଣୁ ସେଥିପାଇଁ ଏବେ ଏଇଟା ଖାଲି ରଡ଼୍ ନୁହେଁ ଆଜ୍ଞା, ଆପଣ ଧୀରେ ଧୀରେ ଆଗକୁ ଦେଖିବେ ୟାର ଇଲେକ୍ଟ୍ରିକ୍ ପୋଲ୍, ଚ୍ୟାନେଲ୍, ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକି ଆସିଲାଣି। ଲୋକମାନେ ଗ୍ରହଣ ଏଥିପାଇଁ କରୁଛନ୍ତି, ମଜବୁତ, ଲଙ୍ଗ୍ ଲାଷ୍ଟିଂ। ତାପରେ ୟା ଦେହରେ ଆପଣ ଯେଉଁ କରେଣ୍ଟ ମାରିବାର ଡରଟା ଯେଉଁଟା କହିଲେ, ସେଥିପାଇଁ ତ ଟାଟା ଭଳିଆ କମ୍ପାନୀ ବହୁତ ମାନେ ଆପଣ ଦେଖନ୍ତୁ, ସେଇଟା ଯେଉଁ ଟ୍ରାନ୍ସଫର୍ମର ବ୍ୟାରିକେଡ଼ିଂଟା ସେଇଟା ବାହାରେ ପଡ଼ିକି ରହିବ, ତ ଖରା, ବର୍ଷା, କାକର ସବୁ ଖାଇଲା। ଯଦି ଲୁହା ହେଲା, ରଷ୍ଟ ହେବ। କେବେ ଆମେ ଛୁଇଁ ଦେଉଛନ୍ତି, ଆପଣ ଶୁଣିଥିବେ, ଛୁଇଁ ଦେଲେ କରେଣ୍ଟ ଖୁଣ୍ଟରେ ଲାଗିଲା। ବଟ୍ ଏଇ ଜିନିଷଟାରେ କ'ଣ ନନ୍ କଣ୍ଡକ୍ଟିଭ୍ ଯେହେତୁ ଆପଣ ଛୁଇଁଲେ ବି ହେଲେ ବି କିଛି ଅସୁବିଧା ନାହିଁ।
ସାର୍, ଓଡ଼ିଶା ସରକାର କେବେ ଏହାର ବ୍ୟବହାର କରିଛନ୍ତି କି?
ଏବେ ଓଡ଼ିଶା ଦେଖନ୍ତୁ, ଆମ ଓଡ଼ିଶାର ଆମେ ହେଲୁ ପ୍ରଥମ କମ୍ପାନୀ। ତ ଓଡ଼ିଶା ସରକାର ଯଦି ବି କରିଥିବେ, ତ ମୋ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ। ତ ମେ ବି ଆଶା କରୁଛି ଆଗାମୀ ଦିନମାନଙ୍କରେ ଯେବେ ଆମେ ଆମର କାମ ସବୁ ବହୁତ ସାରା ଓଡ଼ିଶା ଯେମିତି ଡେଭଲପ୍ କରୁଛି, ଆମକୁ ବି ସୁଯୋଗ ମିଳିବ କି ଓଡ଼ିଶା ସରକାରଙ୍କ କୌଣସି କାମରେ ଆମ ପ୍ରଡ଼କ୍ଟଟା ୟୁଜ୍ କରିବୁ।
ନିଶ୍ଚିତ ସାର୍, ଭଲ କଥା। ଆଉ ଗୋଟେ କଥା ସାର୍ କହିବାକୁ ଚାହିଁବୁ, ଏ ଯେଉଁ ପ୍ରଡ଼କ୍ଟ ତାର ହିସାବ କେମିତି କ'ଣ? ଯେମିତି ଆମେ ସାଧାରଣ ରଡ଼କୁ କୁଇଣ୍ଟାଲ ହିସାବରେ କିଣୁଛେ, ଯଦି ୟାକୁ କିଣିବାକୁ ଚାହିଁବେ, କେମିତି ସାର୍ ଆର ହିସାବ ରହିଛି?
ଦେଖନ୍ତୁ, ଆପଣଙ୍କର ୟାର ଜିନିଷଟା ହେଲା ଯେ ଆପଣ ଯେତେବେଳେ କୁଇଣ୍ଟାଲ ହିସାବରେ ଯେଉଁ କିଣା ହେଉଛି, ପିସ୍ ହିସାବରେ ବି ବିକା ହେଉଛି। ତ ଯାହା ଲୁହା ରଡ଼ରେ ବର୍ତ୍ତମାନ ଅଛି, ସେମ୍ ୟା ଦେହରେ ବି ସେୟା ହିଁ ହିସାବ ଅଛି। ଆପଣ କୁଇଣ୍ଟାଲରେ ବି କିଣିପାରିବେ, ପର୍ ପିସ୍ରେ ବି ବିକିପାରିବେ କି ପର୍ ପିସ୍ରେ ବି କିଣିପାରିବେ। ତ ସେମ୍ ଯାହା, ତା ଦେହରେ କିଛି ଚେଞ୍ଜ ନାହିଁ। ଯାହା ଲୋକମାନେ ବର୍ତ୍ତମାନ ଦେଖନ୍ତୁ, କିଣିବା ଆଦତଟା ଲୋକମାନଙ୍କର ଯେମିତି ଅଛି, ଆପଣ ଯଦି ସେଇଟାକୁ ବଦଳାଇବାକୁ ଚେଷ୍ଟା କରିବେ, ଗ୍ରହଣ କରିବାକୁ ତାଙ୍କୁ ଟିକେ ଲେଟ୍ ହେବ। ତ ଠିକ୍ ଅଛି, ଲୋକମାନଙ୍କୁ ଯେଉଁଟା ଆପଣଙ୍କର ଯେଉଁମାନେ ଯେମିତି ସେମାନଙ୍କର ଅଭ୍ୟସ୍ତ ଅଛନ୍ତି କିଣିବାରେ, ଆମେ ସେଇଭଳିଆ ଆମେ ତାଙ୍କୁ ସୁଯୋଗଟା ଦିଆହେବ।
ଆଚ୍ଛା ଏର ସାର୍ କ'ଣ, ମୁଁ ଯେତିକି ଦେଖିପାରୁଛି ସାର୍, ପ୍ରାୟତଃ 2 ଏମ୍ଏମ୍ରୁ ଆରମ୍ଭ କରି 20 mm ପର୍ଯ୍ୟନ୍ତ ମୁଁ ଦେଖିପାରୁଛି। ଆପଣଙ୍କ ପାଖରେ ଆଉ ଅଲଗା କିଛି ଅଧିକ ଅଛି?
ନା ଆଜ୍ଞା, ମାନେ ଆକ୍ଚୁଆଲି 2 mm ନାହିଁ ଆଜ୍ଞା, ଆମର 4 ଏମ୍ଏମ୍ରୁ 32 mm ପର୍ଯ୍ୟନ୍ତ ରହୁଛି। 4, 6, 8, 10, 12, 16, 20, 24, 32, ଏଇ ଏମ୍ଏମ୍ର ରହୁଛି ଆମର। ବେଣ୍ଡ ବାର୍ ବି ରହୁଛି, କଏଲ୍ ବି ରହୁଛି। ଆପଣ କ୍ରାସ୍ ବ୍ୟାରିୟର ଯେଉଁ ରମ୍ବସ୍ ଟାଇପ୍ର ଯେଉଁଟା ଆସୁଛି, ଆପଣ ସେଇଟା ଦେଖିପାରିବେ। ସେଇ ଟାଇପ୍ର ମେଟେରିଆଲ୍ ବି ଆମ ପାଖରେ ରହୁଛି।
ସାର୍, ତା ବ୍ୟତୀତ ଆଉ କିଛି ମଧ୍ୟ ଆପଣ ଷ୍ଟିଲ୍ରେ ମଧ୍ୟ ଦେଖିପାରୁଛି ରଖିଛନ୍ତି।
ନିଶ୍ଚିତ।
ତାର ସାର୍ କ'ଣ ଆପଣଙ୍କର ଉପଯୋଗିତା ରହିଛି ଏହା ସହିତ?
ନା ଦେଖନ୍ତୁ, ଷ୍ଟିଲ୍ ତ ଏଇଟା ଆପଣଙ୍କର ଦେଖନ୍ତୁ, ଆମର ଏଇଟା ବହୁତ ପୁରୁଣା କମ୍ପାନୀ, ଏଇଟା ପ୍ୟାରେଣ୍ଟ କମ୍ପାନୀ, ପ୍ୟାରେଣ୍ଟ ବହୁତ ପୁରୁଣା କମ୍ପାନୀ। ତ ଏଇଟା ଆମର ଅନଷ୍ଟେନ୍, ଆମେ ଅନଷ୍ଟେନ୍ ଟ୍ୟୁବ୍ସ ନାଁରେ ଏଇଟା ପରିଚିତ ମାର୍କେଟରେ। ତ ୟାର ଦୁଇ ଟାଇପ୍ର ଆମେ ସବୁ ପ୍ରକାର ଗ୍ରେଡ଼ର ଆପଣ ଦେଖନ୍ତୁ, ସ୍କୋୟାର ବାର୍ ହଉ, ସ୍ଲଟେଡ଼ ପାଇପ୍ ହଉ, ରାଉଣ୍ଡ ବାର୍ ହଉ, ଏଭ୍ରିଥିଙ୍ଗ ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ଦୁଇଟାଙ୍କ ଗ୍ରେଡ୍ ଆସୁଛି ଆପଣଙ୍କର, ଜେଟି ବି ଆସୁଛି ଆପଣଙ୍କର 304 ଗ୍ରେଡ଼୍ରେ, ଯେଉଁଟା ଫୁଡ଼୍ ଗ୍ରେଡ଼୍ ଷ୍ଟିଲ୍ କହୁଛନ୍ତି, ତା ଦେହରେ ବି ଆସୁଛି। ତ ଏଇଗୁଡ଼ା ଦେଖନ୍ତୁ, ଆପଣଙ୍କ ପ୍ରଡ଼କ୍ଟ ଡିସପ୍ଲେରେ ଅଛି ଆମର। ମାନେ ଏଇଟା ଆମେ ଅପରେଟ୍ କଲୁଣି ନିୟର ଆବାଉଟ୍ 2015-16ରୁ। ଆଉ ଲୋକମାନଙ୍କର ବି ମନକୁ ଆସିଛି, ଲୋକମାନେ ପସନ୍ଦ ବି କରିଛନ୍ତି, ଲୋକମାନେ ୟୁଜ୍ ବି କରୁଛନ୍ତି।
ଆଚ୍ଛା ସାର୍, ଦେଖନ୍ତୁ, ଏବେ ଆପଣ ସିନା ଜନତା ମଇଦାନରେ ଅଛନ୍ତି, 4 ଦିନ ପର୍ଯ୍ୟନ୍ତ ମେଳାଟି ଚାଲିବ, ଲୋକମାନଙ୍କୁ ଆପଣ ବୁଝେଇ ପାରୁଛନ୍ତି। ଯିଏ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, ସେମାନେ ଆପଣଙ୍କୁ କେମିତି କ'ଣ ଯୋଗାଯୋଗ କରିବେ?
ନିଶ୍ଚିତ ସାର୍, ଦେଖନ୍ତୁ, ମୋର ୱେବସାଇଟ୍ ଅଛି ଏଇଠି ଆପଣଙ୍କର ମୋର ବ୍ରାଉଚର୍ ଆଉ ଇଏ ସବୁ ଡିଟେଲ୍ସରେ, ମୋ ବ୍ରାଉଚର୍ରେ, ଭିଜିଟିଂ କାର୍ଡ଼ରେ ମୋର କମ୍ପାନୀ ୱେବସାଇଟ୍ ବି ଅଛି, ସେଇଠି ନମ୍ବର ବି ଅଛି, ଯେଉଁଟା ଆପଣମାନେ ଚାହିଁବେ ତ ଲୋକମାନଙ୍କ ପାଖକୁ ସେଇଟା ପହଞ୍ଚେଇ ପାରିବେ। ଆଉ ww.unstainrebars.com, ତା ଥ୍ରୁରେ ମୋତେ ରିଚ୍ ଆଉଟ୍ କରିପାରିବେ। ଆଉ ଆପଣଙ୍କ ଯାହା ବି କ୍ୱେରି, ଆପଣ ଡାଇରେକ୍ଟ ସେଇଠି କଣ୍ଟାକ୍ଟ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ, ଫର୍ଦର ଡିସ୍କସନ୍ ଆମେ କରିପାରିବା।
ଆଚ୍ଛା ସାର୍, ଓଡ଼ିଶାରେ କିଛି ଅଫିସ୍ ଆପଣଙ୍କର ଅଛି କି, ଯେମିତି ଯୋଗାଯୋଗ କରିବା ପାଇଁ ସହଜ ହେବ?
ନିଶ୍ଚିତ, ଓଡ଼ିଶାରେ ଅଫିସ୍, ମୋର କମ୍ପାନୀର ଅଫିସ୍ ହେଉଛି ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ରେ ମୋର କର୍ପୋରେଟ୍ ଅଫିସ୍ ଅଛି। ତ ସେଇଠି ଆପଣ ଏନି ଟାଇମ୍ ମୁଁ ଆଭେଲେବୁଲ୍ ରୁହେ, ତ ସେଇଠି ଆମେ କଣ୍ଟାକ୍ଟ ଯୋଗାଯୋଗ ନମ୍ବରଟା ହେଉଛି 9583342333।
ଯୋଗାଯୋଗ ନମ୍ବର? ଦେଖନ୍ତୁ ସାର୍, ଯେତେବେଳେ ଏ କଥାଟି ଆପଣ କହୁଛନ୍ତି ଯେ ଓଡ଼ିଶା ମଧ୍ୟ ଅଫିସ୍ ଅଛି, ଆଗକୁ ମଧ୍ୟ ବ୍ୟବହାର ହେଇପାରିବ, ଆମେ ବି ଯେତିକି ବୁଝିଛୁ ଯେ ଏଇଟା ମଧ୍ୟ ପରିବେଶ ଉପଯୋଗୀ ଅଛି। ତେଣୁ ସାର୍, ଯେତେବେଳେ ଏ କଥାଟି ଆସୁଛି ସାମ୍ନାକୁ, ତେଣୁ ଆପଣଙ୍କର ଟ୍ରଷ୍ଟେଡ଼ଟା ହେଉଛି ଲୋକମାନଙ୍କ ବେଶୀ, ଲୋକମାନଙ୍କୁ ସିଧାସଳଖ ଆପଣ ହିଁ ଲିଖିତ ଆକାରରେ ଦେବେ ପ୍ରମାଣ ପ୍ରତିଶ୍ରୁତି?
ଆଜ୍ଞା, ମାନେ କେଉଁଟା, କେଉଁ ବିଷୟରେ?
ମାନେ ଯେ ଗ୍ୟାରେଣ୍ଟି ଉପରେ ଯେଉଁ କଥାଟି କହୁଛନ୍ତି।
ଆଜ୍ଞା, ଦେଖନ୍ତୁ, ଗ୍ୟାରେଣ୍ଟି ଆପଣ ଯେଉଁ ମାନେ ଗ୍ୟାରେଣ୍ଟି ଆମେ କେଉଁ ଜିନିଷ ବିଷୟ ଉପରେ ଆପଣ ଗ୍ୟାରେଣ୍ଟି ପଚାରୁଛନ୍ତି? ରଡ଼୍ ଉପରେ ଆପଣ ପଚାରିଲେ ଯେ ଗ୍ୟାରେଣ୍ଟି ଦେବା। ୟାର ଆଜ୍ଞା ନେଚରଟା ସେଇଆ। ନେଚରଟା ମାନେ କ'ଣ କହିଲେ, ମୁଁ ଆପଣଙ୍କୁ ବାହାର, ଏଇଟା ହେଉଛି ନନ୍ ମେଟାଲିକ୍, ତ ୟାର ଟେନସାଇଲ୍ ଷ୍ଟ୍ରେଙ୍ଗଥଟା ଟେଷ୍ଟେଡ଼ ଆଣ୍ଡ ଭେରିଫାଇଡ଼୍ କି ୟାର ଟେନସାଇଲ୍ ଷ୍ଟ୍ରେଙ୍ଗଥଟା 1064ରୁ 1200 ରୁହେ। ତ ମୁଁ ଗ୍ୟାରେଣ୍ଟି ଦେବା ଆଗରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ସାର୍ଟିଫିକେଟ୍ ହିଁ ଆପଣଙ୍କୁ ଦେଖେଇଦେବ ଯେ ଆଜ୍ଞା, ୟା ଯେଉଁ ଜିନିଷଟା ଅଛି ସେଇଟା ଠିକ୍ କି ଭୁଲ। ଦୁଇଟା ରଡ଼୍ ଆପଣ ଦେଖନ୍ତୁ, ଯେମିତି ଲୁହା ରଡ଼୍ ନର୍ମାଲି ଆମେ ଯୋଡ଼ୁଛନ୍ତି, ଜିଆଇ ୱାୟାରରେ ବାନ୍ଧି ଦେଉଛନ୍ତି, ବାନ୍ଧିକି ତାପରେ ଆମେ ଢଳେଇ କରୁଛନ୍ତି। ସେମ୍ ଆଜ୍ଞା ଏଇଟା ଆପଣ ଜିଆଇ ୱାୟାରରେ ବାନ୍ଧି ପାରିବେ, ନହେଲେ ଆପଣ ପ୍ଲାଷ୍ଟିକ୍ର ଯେଉଁ ଜିପ୍ ଟାଇ ଆସେ, ଜିପ୍ ଟାଇରେ ବି ଆପଣ ବାନ୍ଧି ପାରିବେ। ବାନ୍ଧିକି ୟାର ଆପଣଙ୍କର ଖାଲି ସିଧା ଲମ୍ବା ରଡ଼୍ ନୁହେଁ, ଆପଣଙ୍କର ସ୍କୋୟାର ବାର୍ ହେଇଗଲା କି ରିଙ୍ଗ ବଗେରା ବି ସେଇଟା ଆପଣଙ୍କ ଫ୍ୟାକ୍ଟ୍ରିରୁ ବନିକି ଆସିବ। ତ ଗୋଟେ ଜିନିଷ ମନେ ରଖିଥିବେ, ଯେହେତୁ ଏଇଟା ନନ୍ ମେଟାଲିକ୍, ତେଣୁ ସାଇଟ୍ରେ ୟାକୁ ବେଣ୍ଡ କରିବା ଆଲାଉଡ଼୍ ନାହିଁ। ତ ଆପଣମାନେ ଯେମିତି ଆମ ମିସ୍ତ୍ରୀମାନେ ଯାଇକି ମୋଡ଼ିକି ରିଙ୍ଗ କରିଦେଉଥିଲେ, ରିଙ୍ଗ କରିକି ବନେଇ ଦିଅନ୍ତି, କରନ୍ତି, ତ ସେଇଟାକୁ ଆମେ ସାଇଟ୍ରେ ଲୋକମାନଙ୍କୁ ମନା କରୁ ଯେ ମୋଡ଼ନ୍ତୁନି କି ରିଙ୍ଗ କରନ୍ତୁନି। ଡାଇରେକ୍ଟ ଯାହା ବି ରିଙ୍ଗ ଅଛି 4 7, ଏବେ ତ ରେଡ଼ିମେଡ଼ ରିଙ୍ଗ ମାର୍କେଟରେ ଚାଲିଛି ଆଜ୍ଞା, ସମସ୍ତେ 4 7, 4 4, 12 7 ସବୁର ଆସୁଛି। ତ ସବୁ ରିଙ୍ଗ ଆମ ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ଆମେ ବନେଇକି ପଠେଇଦେଉ।
କିଛି ଏକ୍ସପର୍ଟ ମାନେ ଅଛନ୍ତି ତାକୁ ଯୋଡ଼ିବା ପାଇଁ ନା ସାଧାରଣ ଲୋକ?
କିଛି ନର୍ମାଲ ଲୋକ ଆଜ୍ଞା, କିଛି ଯୋଡ଼ିବାରେ କିଛି ଟେକ୍ନୋଲୋଜି ନାହିଁ। ନର୍ମାଲ ଲୁହା ରଡ଼ ଆପଣ ଯେମିତି ଢଳେଇ କରୁଥିଲେ, ପକାଉଥିଲେ, ଇଏ ରଡ଼ ବି ସେମିତି ଢଳେଇ କରିବାକୁ ପଡ଼ିବ। ଦେଖନ୍ତୁ, ୟାର ବର୍ତ୍ତମାନ ରେଟ୍, ମାର୍କେଟ ରେଟ୍ ଯାହା ବି ଆପଣଙ୍କର ଚାଲୁଛି, ଲୋକ ମାନେ ଲୁହା ରଡ଼ର ଆପଣ ଧର କମ୍ପେୟାର କରିବେ ତା ସାଙ୍ଗରେ, ତ ୟା ଦେହରେ ଆପଣଙ୍କ କାମ କଲେ ଆପଣଙ୍କର ମିନିମମ୍ 20ରୁ 25%ର ଡିଫରେନ୍ସ ଆସିବ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁ କଥାଟି ଆମେ କହୁଥିଲୁ, ସାର୍ଙ୍କ ହାତରେ ଏଇ ଯେଉଁ ରଡ଼୍ଟି ରହିଛି, ପ୍ରକୃତରେ ଦେଖାଯାଉଥିଲେ ଲୁହା ପରିକା, କିନ୍ତୁ ଲୁହା ପରିକା ନୁହେଁ। ସାର୍ ଯେମିତି କହୁଥିଲେ, ଫାଇବରରେ ଟେଷ୍ଟିଂ ହେଇସାରିଛି, ଭାରତ ସରକାରଙ୍କ ମଧ୍ୟ ଆପ୍ରୁଭ୍, ଏବଂ ଯେମିତି କହୁଥିଲେ ଯେ ନୀତିନ ଗଡ଼କରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ମଧ୍ୟ 2022ରୁ ଏହାର ବ୍ୟବହାର ମଧ୍ୟ କରିସାରିଛନ୍ତି, ଗ୍ରହଣୀୟ ହୋଇସାରିଛି। ତେଣୁ ମୋଟାମୋଟି ଆମେ ଯାହା ବୁଝିଲୁ, ରଡ଼ର ବିକଳ୍ପ ଭାବେ ବହୁତ ଭଲ ଭାବେ ଏହାକୁ ବ୍ୟବହାର କରାଯାଇପାରିବ।
ଅନଷ୍ଟେନ୍ରେ ଏବେ ଯେଉଁଟା ଏଇଖିନା ରିସେଣ୍ଟଲି ଦେଖିଲୁ, ସେଇଟା ଗୋଟେ ନୂଆ ମେଟେରିଆଲ୍ ଏବେ ଦେଖିଲୁ। ମୋଷ୍ଟଲି ଦେଖିଥିଲୁ ଆମେ ୟୁଟ୍ୟୁବ୍ ନହେଲେ ଏମିତି ନ୍ୟୁଜ୍ ଚ୍ୟାନେଲ୍ରେ କି ଏଇ ଟାଇପ୍ର ଗ୍ଲାସ୍ ଫାଇବରର ମେଟେରିଆଲ୍, ଯେଉଁଟାକି ରଡ଼୍ ଟାଇପ୍ର ହେଇକି ଆସୁଛି। ଆକ୍ଚୁଆଲି ଏଇ ଟାଇପ୍ର ମେଟେରିଆଲ୍ ହେଲେ ଆମର ବି ୟୁଜ୍ ହେବ କି ଲାଇକ୍ ନନ୍ ରଷ୍ଟେଡ଼୍ ଗୋଟେ ରଡ଼୍ ପାଇପାରିବୁ, ଯେଉଁଟାକି ବାହାରେ ଏକ୍ସପୋଜର୍ ହେଲେ ବି ଖରାପ ହେବନି। ଧରନ୍ତୁ ହାଫ୍ ଟାଇପ୍ର ପିଲର୍ ବି କରିକି ରଖିଦେଉଛୁ, ବହୁତ ଦିନ ପରେ ବି ସେଇଟା କ'ଣ ହେଉଛି ନା ଗୋଟେ ଗୋଟେ ରଡ଼୍ ଗୁଡ଼ା ଭାଙ୍ଗି ଯାଉଛି ଆଉ ରଷ୍ଟିଂ ଯୋଗୁଁ ଭାଙ୍ଗି ଯାଉଛି। ସେ ରଷ୍ଟିଂଟାରୁ ଆମେ ମୁକ୍ତ ପାଇଛୁ, ପ୍ଲସ୍ ଆର ଓଜନଟା ବି ବହୁତ ହାଲକା ଅଛି। ଆଉ ଆପଣଙ୍କର ମାଇନିଂ ବି କରିବାକୁ ପଡ଼ିବନି ଆଇରନ୍ ଫାଇରନ୍ ତିଆରି କରିବା ପାଇଁ ରଡ଼୍ ଗୁଡ଼ା। ତ ବେଟର୍ ମେଟେରିଆଲ୍ ଅଛି।
ଯେକୌଣସି ଏମ୍ଏମ୍ର ମିଳିଯାଉଛି?
ହଁ। ହଁ, ଏମ୍ଏମ୍ ତ ଅଛି, ଅଲରେଡ଼ି ଆଭେଲେବୁଲ୍ ଦେଖିଲୁ।
ଭୁବନେଶ୍ୱରରେ ଏଇଟା ନା?
ମୋଷ୍ଟଲି ତ ଏବେ ନୂଆ ଆସିଛି, ନୂଆ ଚାଲିବ ଯାହାହେଲେ ବି। ବଟ୍ ଆମେ ତ ଦେଖୁଥିଲୁ, ଭାବୁଥିଲୁ ବାଉଣ୍ଡ୍ରି ୱାଲ୍ସ ପାଇଁ କିଛିଟା ନେବୁ ବୋଲି।
କଷ୍ଟମର ପାଇଁ ୱେଲଫେୟାର ଅଛି?
କଷ୍ଟମରଟା
କଷ୍ଟମର ପାଇଁ ସୁବିଧା ସହଯୋଗ?
ହଁ, ଠିକ୍ ଅଛି। ସେ ନୂଆ ତ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି କହୁଛନ୍ତି, ତ ସେଇ ହିସାବରେ ଆମେ ବୁଝିକି ନୂଆ ଷ୍ଟାର୍ଟ କରିବୁ।
ଆଟ୍ରାକ୍ଟିଭ୍ ପ୍ରଡକ୍ଟ ବୋଲି?
ହଁ, ମୋଷ୍ଟଲି ଆଟ୍ରାକ୍ଟିଭ୍। ଦେଖିବାକୁ ଗଲେ ମେଟେରିଆଲଟା ବି ସେମିତି ହାଇଲି କମ୍ପାରେବୁଲ୍ ଅଛି ଟୁ the iron ଇଏ।
କୋଉଠି ବ୍ୟବହାର ହେବାର ଦେଖିଛନ୍ତି ଆପଣ?
ଆମେ ମୋଷ୍ଟଲି ଭିଡ଼ିଓରେ ହିଁ ଦେଖିଥିଲୁ। ଏବେ ରିସେଣ୍ଟଲି ଯେଉଁଟା ଆମେ ଚାହୁଁଛୁ କି ନିଜେ ତିଆରି କରିବା ପାଇଁ, ନିଜର ବାଉଣ୍ଡ୍ରି ୱାଲ୍ ଗୁଡ଼ା କରିବା ପାଇଁ।
ମୋତେ ଲାଗୁଛି ଯେହେତୁ ଏଇଟା ଫାଇବର ଗ୍ଲାସ୍ରେ ବନା ହେଇଛି, ଏଇଟା ଗୋଟେ ବହୁତ ଭଲ ଅଲ୍ଟରନେଟିଭ୍ ହେଇପାରିବ ଆଇରନ୍ ରୋଡ଼୍ସର, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଏଇ ଟାଇପ୍ର ଟେକ୍ନୋଲୋଜି ଓଡ଼ିଶାରେ ମୋଷ୍ଟଲି ନାହିଁ, ଯେଉଁଟାକି ଆଗକୁ ଆସିଲେ ଆମର କନଷ୍ଟ୍ରକ୍ସନ୍ ମେଟେରିଆଲ୍ସରେ ୟୁଜ୍ ହେଇପାରିବ। ଆମେ ନିଜେ ବି ବିଜନେସ୍ରେ ଅଛୁ, ତ ଆମେ ଜାଣିଛୁ ଯେ ଆଗକୁ ଏମିତି ନୂଆ ଇନୋଭେସନ୍ ଆସିବା ଦରକାର। ତ ଏମିତି ଇନୋଭେସନ୍ ଆସିଲେ ହିଁ ଆମର ଏଫିସିଏନ୍ସି ମାନେ ବଢ଼ିବ, କାରଣ କମ୍ ପଇସାରେ ଆମେ ବେଟର୍ ପ୍ରଡ଼କ୍ଟ ପାଇପାରିବୁ। ଆଉ ମୋତେ ଲାଗୁଛି ଏଇ ଟାଇପ୍ର ପ୍ରଡ଼କ୍ଟ ଡିଷ୍ଟ୍ରିବ୍ୟୁଟରସିପ୍ ବି ହେବା ଦରକାର, ଦେଲେ ଲୋକମାନେ ତାକୁ ବିକିପାରିବେ, ଦେଲେ ଆମର ମାଇନିଂଟା କମିପାରିବ, because ଆଇରନ୍ଟା ଡିପେଣ୍ଡେଣ୍ଟ ରହୁଛି ପୁରା ମାଇନିଂ ଉପରେ। ଆଉ ପ୍ଲାଷ୍ଟିକ୍ ବି କହିବାକୁ ଗଲେ ଗୋଟେ ଏମିତି ବହୁତ ବଡ଼ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍କୁ ଆମେ ସଲ୍ଭ କରିପାରିବା ଯଦି ଏ ଜିନିଷକୁ ଆମେ ଆଗକୁ ନେଇପାରୁଛେ। ତ ଏଇଟା ମୋ suggestion।
Pocket friendly କହିପାରିବା?
କ'ଣ କହିଲେ?
Pocket friendly?
ହଁ, ପକେଟ୍ ଫ୍ରେଣ୍ଡଲି ହେଇପାରିବ, because ଏଇଟା ନିୟର ଆବାଉଟ୍ ₹100 କମ୍ ରହୁଛି ଆପଣଙ୍କ ଜେନେରାଲ୍ ପ୍ରଡ଼କ୍ଟରୁ, ତ ପକେଟ୍ ଫ୍ରେଣ୍ଡଲି ଆମେ କହିପାରିବା।
ସେଇଟା ଯେମିତିକି ରେନଫୋର୍ସମେଣ୍ଟର ତାର ଅଲ୍ଟରନେଟିଭ୍ ଗୋଟେ ମେଟେରିଆଲଟା ଆମେ ଦେଖିଲୁ। ସେଇଟା ଷ୍ଟିଲ୍କୁ ମାନେ କେମିତି କେତେ ତାର ଷ୍ଟ୍ରେଙ୍ଗଥ, ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ କି ତାର ଯେତିକି ଆମର ଯେଉଁ ଲୁହା ରଡ଼ ଅଛି, ତାର ଷ୍ଟ୍ରେଙ୍ଗଥ ଆଉ ୟାର ଷ୍ଟ୍ରେଙ୍ଗଥ ଭିତରେ ଡିଫରେନ୍ସ, ଆଉ ସେଇ ମେଟେରିଆଲଟାକୁ ୟୁଜ୍ କଲେ କେତେ ବେନିଫିଟ୍ ହେବ, ସେତିକି ଜିନିଷ ହିଁ ଆମେ ଜାଣିବାକୁ ଚାହୁଁଥିଲୁ। ଭଲ ଲାଗିଲା।
ସତରେ କିଛି ଅଛି?
ୟୁଜ୍ କଲା ପରେ କହିପାରିବୁ।
ତଥାପି କ'ଣ ଡିଫରେନ୍ସ ଦେଖିଲେ?
ନାଇଁ, ଡିଫରେନ୍ସ ତ ମାନେ ଯେମିତିକି କଷ୍ଟଲି ବି, କଷ୍ଟ ୱାଇଜ୍ ବି ଡିଫରେନ୍ସ ରହୁଛି, ଆଉ ଷ୍ଟ୍ରେଙ୍ଗଥ ୱାଇଜ୍ ତ ଟେଷ୍ଟ କଲା ପରେ ଆମେ ଜାଣିପାରିବୁ, ଏମିତି ତ ଦେଖିକି କହିହେବନି ଆଉ।
ପୂର୍ବରୁ କେବେ ଏପରି ବ୍ୟବହାର ହେଇଥିବାର ଦେଖିଛନ୍ତି?
ନାଇଁ, ମାନେ ତାଙ୍କର କହିବା ହିସାବରେ IRC approve ଅଛି, ବଟ୍ ୟୁଜ୍ ତ ମୁଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଇନି, ହେଲେ କହିପାରିବୁ ତାର ଷ୍ଟ୍ରେଙ୍ଗଥ।